ମାହାଙ୍ଗାରେ ବୁଥ୍ ରିଗିଂର ଅଭିଯୋଗ ଆସିଥିଲା ଏବଂ ଚିତ୍ର ସେଠି ବଦଳିଛି। ବିଭିନ୍ନ କ୍ଷେତ୍ରରେ ଦେଖିବାକୁ ମିଳିଛି ଅସନ୍ତୋଷ ଏବଂ ଉତ୍ତେଜନା। ମାହାଙ୍ଗାରୁ ସେମିତି କିଛି ଖବର ଆସୁଛି, ଯୋଉଠି ବୁଥ୍ ରିଗିଂର ଅଭିଯୋଗ ଆସିଛି। ମାହାଙ୍ଗାର ପାଞ୍ଚଟି ବୁଥରେ ବୁଥ୍ ରିଗିଂର ଅଭିଯୋଗ ଆସିଛି ଏବଂ ବୁଥ୍ ନମ୍ବର 116, 176, 85, 184, 185ରେ ବୁଥ୍ ରିଗିଂ ଭଳି ଅଭିଯୋଗ ଆସିଛି। ଜଣେ ବ୍ୟକ୍ତି ଅନ୍ୟ ଭୋଟରଙ୍କ ପାଇଁ ଭୋଟ ଦେଇଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପାଞ୍ଚଟି ବୁଥରେ ଏଭଳି ବୁଥ୍ ରିଗିଂର ଅଭିଯୋଗ, ଯେଉଁଠି ଜଣେ ବ୍ୟକ୍ତି ଅନ୍ୟ ଭୋଟରଙ୍କ ପାଇଁ ଭୋଟ ଦେଉଥିଲେ, ଏଭଳି ଅଭିଯୋଗ ଆସିଛି। ବୁଥ୍ ନମ୍ବର 116, 176, 85, 184 ଏବଂ 186ରେ ବୁଥ୍ ରିଗିଂର ଅଭିଯୋଗ। ଜଣେ ବ୍ୟକ୍ତି ଅନ୍ୟ ଭୋଟରଙ୍କ ପାଇଁ, ଅନ୍ୟ ବ୍ୟକ୍ତିଙ୍କ ପାଇଁ ଭୋଟ ଦେଉଥିବା ନେଇ ମାହାଙ୍ଗାରେ ଅଭିଯୋଗ ଆସିଛି। ପାଞ୍ଚଟି ବୁଥରେ, ଗୋଟିଏ କି ଦୁଇଟି ନୁହେଁ, ପାଞ୍ଚଟି ବୁଥରେ ବୁଥ୍ ରିଗିଂର ଅଭିଯୋଗ ଆସିଛି, ଯାହାକୁ ନେଇକି ଅଭିଯୋଗ କରିଛନ୍ତି ଭୋଟର, ସ୍ଥାନୀୟ ଜନତା। ଏବଂ କିଛି କିଛି ଜାଗାରେ ବୁଥ୍ ରିଗିଂର ଅଭିଯୋଗ ଆସୁଥିବା ବେଳେ ଏ ଅଭିଯୋଗଟି ମାହାଙ୍ଗାରେ, ଯେଉଁଠି ଜଣେ ଭୋଟର, ଜଣେ ବ୍ୟକ୍ତି ଭୋଟରଙ୍କ ପାଇଁ ଅନ୍ୟାନ୍ୟ ବ୍ୟକ୍ତିଙ୍କ ପାଇଁ ପାଞ୍ଚଟି ବୁଥରେ ବିଭିନ୍ନ ସ୍ଥାନରେ ଭୋଟ ଦେଉଥିଲେ ଏବଂ ବୁଥ୍ ରିଗିଂର ଅଭିଯୋଗ ଆସିଛି ମାହାଙ୍ଗାରୁ। ଏବଂ ଏ ଚିତ୍ର ଆମେ ଦେଖାଉଛୁ, ଯେଉଁଠି ମାହାଙ୍ଗାରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ଚାଲିଥିବା ନେଇ ସକାଳୁ ଆମେ ଖବର ଦେଖାଇଥିଲୁ। ଏବେ କିନ୍ତୁ ଚିତ୍ର ବଦଳିଛି। ମାହାଙ୍ଗାରେ ପାଞ୍ଚଟି ଜାଗାରେ ବୁଥ୍ ରିଗିଂର ଅଭିଯୋଗ ଆସୁଛି ବିଭିନ୍ନ ଜାଗାରୁ। ଏ ଚିତ୍ର ସକାଳେ ଇଭିଏମ୍ ଖରାପ ହେବାର, କିଛି କିଛି ଜାଗାରେ ଲୋକ କ୍ୟାମେରା ବି ଭାଙ୍ଗି ଦେଇଛନ୍ତି, ବରିରେ ଖବର ଆସୁଛି। କିନ୍ତୁ ପାଞ୍ଚଟି ବୁଥରେ ବୁଥ୍ ରିଗିଂର ଅଭିଯୋଗ ମାହାଙ୍ଗାରେ। ଏବଂ କାହିଁକି ସେ ବ୍ୟକ୍ତି ଜଣକ ଏମିତି କରିଥିଲେ, କୌଣସି ରାଜନୈତିକ ଦଳ ନେଇ ସମ୍ପୃକ୍ତି ରହିଛି କି, ୟାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। କିନ୍ତୁ ଲୋକେ ତାତିଛନ୍ତି, ଜନତା ତାତିଛନ୍ତି ବ୍ୟକ୍ତିଙ୍କ ଉପରେ, କାହିଁକି ଏଭଳି କରିଛନ୍ତି। ଗୋଟିଏ ନୁହେଁ, ଦୁଇଟି ନୁହେଁ, ପାଞ୍ଚ ପାଞ୍ଚଟି ବୁଥରେ ରିଗିଂ ଅଭିଯୋଗ।
ଟୋଟାଲି କିଛି ସପୋର୍ଟିଂ ନାହିଁ। ପ୍ରିଜାଇଡିଂ ଅଫିସର କି ପୋଲିସ ସପୋର୍ଟିଂ ନାହିଁ। ଯଦି ଭୋଟ ଦେଲ 200 ମିଟର, ଇଲେକ୍ସନ କମିଶନ ରୁଲ୍ କ'ଣ, ଇଲେକ୍ସନ କମିଶନ ଇଣ୍ଡିଆର ରୁଲ୍ କ'ଣ? ଭୋଟ ଦେଲା ପରେ ତାର 200 ମିଟର ଏରିଆ ରହିବା କଥା ନୁହଁ। ଏଠି କେତେ ପିପୁଲ ଅଛନ୍ତି? ଭୋଟ ଦେଲା ପରେ ବୁଥରେ ଡବଲ ଟ୍ରିପଲ ଭୋଟ ବାଡ଼ଉଛନ୍ତି। ଥରେ ଦେଲା ପରେ ଆଉ ଦୁଇଥର ତିନିଥର ଦଉଛନ୍ତି।
ଜଣିଏ ଲୋକ ବାରମ୍ବାର ଯାଇକି ଭୋଟ ବାଡ଼ଉଛି। ତାକୁ କମ୍ପ୍ଲେନ୍ ପ୍ରିଜାଇଡିଂ ଅଫିସର କଲା, ତାଙ୍କ କଥା ମାନୁନାହାନ୍ତି, ଏଜେଣ୍ଟ କଥା ମାନୁନାହାନ୍ତି, ଜୋର ଜବରଦସ୍ତ ବାଡ଼ଉଛନ୍ତି ଭୋଟ।
ତେବେ ଲୋକଙ୍କର ପ୍ରତିକ୍ରିୟା ଦେଖୁଥିଲେ କି ଯୋଉଠି ନିୟମ ରହିଛି ଭୋଟ ଦେଇସାରିଲା ପରେ ରହିବେ ନାହିଁ, ତଥାପି ଲୋକ ଏକତ୍ରିତ ହେଇଛନ୍ତି ବୁଥ ନିକଟରେ ଏବଂ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ରିଗିଂ କରୁଥିବା ନେଇ ଅଭିଯୋଗ ଆସିଛି। କିନ୍ତୁ ଅଭିଯୋଗ କି କାହିଁକି ଯେଉଁମାନେ ପ୍ରିଜାଇଡିଂ ଅଫିସର ରହିଛନ୍ତି, ଯେଉଁମାନେ ନିର୍ବାଚନ ପୋଲିଂ ଅଧିକାରୀ ରହିଛନ୍ତି, ସେମାନେ କାହିଁକି ୟାକୁ ଅଟକାଉ ନାହାନ୍ତି, କାହିଁକି ସ୍ୱର ଉଠାଇ ନାହାନ୍ତି ଏବଂ ଯିଏ ସୁରକ୍ଷାକର୍ମୀ ଅଛନ୍ତି, ପୁଲିସ ମୁତୟନ ହେଇଛନ୍ତି, ସେମାନେ ୟାକୁ ନେଇକି କାହିଁକି ସ୍ୱର ଉତ୍ତୋଳନ କରୁନାହାନ୍ତି, ବିରୋଧ କରୁନାହାନ୍ତି, ତାକୁ ନେଇକି ପ୍ରଶ୍ନ ସାଧାରଣ ଜନତାଙ୍କର। ପାଞ୍ଚଟି ବୁଥରେ ରିଗିଂ ଅଭିଯୋଗ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।